ଆଠଗଡ଼ ତିଗିରିଆରେ ମଧ୍ୟ ବର୍ଷା ଛାଡ଼ିଥିଲେ ବି ଲୋକଙ୍କୁ ଦୁର୍ଦ୍ଦଶା ବଢ଼ିଛି। ଲୋକେ ଜଳବନ୍ଦୀ ଥିବାବେଳେ ପାଣିରେ ବୁଡ଼ି ରହିଛି ଶତାଧିକ ଏକର ଚାଷ ଜମି। 4ରୁ 5 ଦିନ ହେଲା ଘରଗୁଡ଼ିକରେ ପାଣି ପଶିଥିବା ବେଳେ ଚାଷ ଜମି ବି ପାଣିରେ ବୁଡ଼ି ରହିଛି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଉତ୍ତରବାଙ୍କି ବ୍ଲକର ଘୋଡ଼ାବର ହୁଳୁହୁଳା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ସୁବର୍ଣ୍ଣପୁର ପଟୁ ରତାଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସୋମପଡ଼ା ଖଣ୍ଡହତା ରାସ୍ତାର ବଡ଼ବନ୍ଧିଆଣୀଠାରେ 4 ଫୁଟର ବନ୍ୟାଜଳ ଯୋଗୁଁ ତିଗିରିଆ ପଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ମହାନଦୀର ଜଳସ୍ତର ବଢ଼େ, ତେବେ ତିଗିରିଆରେ 4ଟି ଓ ଉତ୍ତରବାଙ୍କି ବ୍ଲକର 5ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର ଆଶଙ୍କା ରହିଛି।
ଗେଟ୍ ଯେତିକି ଖୋଲୁଛି, ସେତିକି ତିଗିରିଆ ଅଞ୍ଚଳରେ ଧୀରେ ଧୀରେ ଛନକା ପଶୁଛି। ତେବେ ମହାନଦୀର ଯେତେବେଳେ ଜଳସ୍ତର ବଢ଼ି ଚାଲୁଛି, ସେତେବେଳେ ହୁଳୁହୁଳା ପୋଲ ଦେଇ ପାଣି ପ୍ରବେଶ କରୁଛି ଏବଂ ତିଗିରିଆକୁ ମଧ୍ୟ ଯେତେବେଳେ ଆସୁଛି, ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଏଇ ଯେଉଁ ଚାଷ ଜମିରେ ପାଣି ବର୍ତ୍ତମାନ 4 ଦିନ ହେଲା ପାଣି ପୁରା ଲାଗି ରହିଛି। ତେବେ କହିବା, ଯେହେତୁ ଗୋଟିଏ ଗାଁ ଅଛି, ପ୍ରଥମ ଗାଁ ହେଉଛି ଚଷାହାରା, କଟକ ଜିଲ୍ଲାର ଯେଉଁ ଚଷାହାରା ଗାଁ ରହୁଛି। ଯେତେବେଳେ ମହାନଦୀର ଜଳସ୍ତର ଯେତିକି ବଢ଼ୁଛି, ସେତିକି ଚଷାହାରା ଗାଁ ପ୍ରତି ବିପଦ ମଧ୍ୟ ଆସୁଛି ଏବଂ ପାଣି ଘେରରେ ମଧ୍ୟ ରହିଯିବେ ଚଷାହାରା ଗାଁର ଲୋକମାନେ। ତେବେ କହିବା, ଯେହେତୁ ଏଠି 4 ଦିନ ହେଲା ପାଣି ପୁରା ବୁଡ଼ିକି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କହିବା, ଯେହେତୁ ଆମ ସହିତ ଜଣେ ମଉସା ଅଛନ୍ତି, କହିବେ କିଭଳି ଭାବରେ ଏଇ ପାଣି ପଶିଛି ଏବଂ କ'ଣ ରହିଛି ଏ ଚାଷ ଜମିର ସ୍ଥିତି କେମିତି ରହିଛି ଏବଂ କ'ଣ ଏଇ ଯେଉଁ ବଡ଼ ବନ୍ଧିଆଣୀ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି?
ଆଜ୍ଞା, ବଡ଼ବନ୍ଧାଣୀ ରାସ୍ତା ବନ୍ଦ ହେଇଯାଇଛି। 4 ଦିନ ହେଲା ଆଜ୍ଞା ପାଣି ଘେରରେ ସବୁ ଆମେ ଅଛୁ। ଆମ ଜମିବାଡ଼ି ସବୁ ବିଚ୍ଛିନ୍ନ ହେଇଗଲାଣି। ଆମେ କେଉଁ ବାଟରେ କ'ଣ କରିବୁ କେମିତି? ଖଣ୍ଡବତାରୁ ସମପଡ଼ା ପର୍ଯ୍ୟନ୍ତ ଲୋକ ଯାତାୟାତ କରୁନାହାନ୍ତି। ଏଇ ଅବସ୍ଥାରେ ଆମେ ଅଛୁ। ଆଉ ଘର ଗାଡ଼ିଆ ତ ଯାହା ଥିଲା, ଧାନ ବିଲ ସବୁ ଆଜ୍ଞା ସବୁ ସଫା ହେଇଗଲାଣି। ଆଉ କ'ଣ କରିବୁ?
ଦେଖୁଛନ୍ତି, ଏଇ ଯେଉଁ ବଡ଼ ବନ୍ଧିଆଣୀ ଯେଉଁ ଠାକୁର ଅଛନ୍ତି, ରାସ୍ତା ବନ୍ଦ ଅଛି ଏବଂ
ଏଇଟା ତ ବିଚ୍ଛିନ୍ନ ହେଇଗଲାଣି 3-4 ଦିନ ହେଲା। ଆମର ପାଣି ଏଠି ବଢ଼ିଛି ଲଗାତାର। ଚାଷ ଜମି ପାଣି ଘେରରେ ସବୁ ବୁଡ଼ିକି, ଦେଖନ୍ତୁ ଆଜ୍ଞା, ଚାଷ ଜମି ସବୁ ପାଣିରେ କେମିତି ସବୁ ବୁଡ଼ିଛି। ଏ ତ ନଷ୍ଟ ହେଇଯିବ ଜଣାପଡ଼ୁଛି। ପାଣି ତ ସହଜ ଛାଡ଼ିବନି, ଆହୁରି ପାଣି ଗେଟ୍ ଖୋଲା ଚାଲିଛି। ଆଉ ଏମିତି ବି ଚାଷ ଜମି ସବୁ ନଷ୍ଟ ହେଇଯିବ, ଧାନ ବୋଲେ ଆମର।
ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।